ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ କିଛି ଟାଇମ୍ ସ୍ପେଣ୍ଡ କରିଛି, ମୋର ଡେଲି ଲାଇଫ୍ର କିଛିଟା ଜିନିଷକୁ ସେୟାର କରିଛି। ତ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର।
ଆପଣମାନେ ମୋତେ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ ଯେ ଦିଦି, ଆପଣ କ'ଣ ଫେସ୍ରେ ଲଗାନ୍ତି ଘରୋଇ ହିସାବରେ? ତ ମୁଁ ଫେସିଆଲ୍ କେବେ ବି ଆଜି ଯାଏଁ କରିନି, କେବଳ ମାନେ କ୍ଲିନ୍ଅପ୍ କରେ କେବେ କେବେ। ତ ଘରୋଇ ହିସାବରେ କେବଳ କଫି ମୁଁ ଲଗାଏ ବେଳେବେଳେ। ତ ଏବେ ମୁଁ ଟିକେ କଫି ଲଗେଇବି ମାନେ ମୁହଁରେ, ସେଥିପାଇଁ ଏଇଟା ପ୍ରିପେୟାର କରିଛି। ବାସ୍ 2 ପ୍ୟାକେଟ୍ କଫି ଏବଂ ତା ଦେହରେ ଟିକେ ହନି ପକେଇଛି। ଆକୁ ରଖିବି 10ରୁ 15 ମିନିଟ୍, ଦେନ୍ ଫେସ୍ ୱାଶ୍ କରିଦେବି। ଆଉ କିଛି ବି ୟା ଦେହରେ ମୁଁ ଆଡ଼୍ କରିନି। ଆପଣ ଯଦି ଚାହିଁବେ ଆଉ ବି କିଛି ଆପଣଙ୍କ ସ୍କିନ୍ ଅନୁସାରେ ଆଡ଼୍ କରିପାରିବେ।
ଭାଇ ଯେତେବେଳେ ସୁଟିଂ କରୁଛି ମୋ ଭିଡ଼ିଓଟା, ସେ କହୁଛି ତୁ କେତେ ଗପୁଛୁ। ମୁଁ କ'ଣ କରିବି, ଆପଣମାନେ କୁହନ୍ତୁ, ଗପିବାଟା କ'ଣ ଖରାପ? ବିଲକୁଲ ବି ଖରାପ ନୁହଁ, ଗପିବା କଥା। ଆଣ୍ଡ ମୁହଁରେ କେମିତି ଗୋଟେ ଲଗେଇ ଦେଇକି ଯେମିତି ଲାଗୁଛି। ଆଉ ଟିକେ ପରେ ମୁଁ ଆସିବି ଆପଣଙ୍କ
ତ ସାମ୍ପୁ କ'ଣ ୟୁଜ୍ କରେ ସମସ୍ତେ ପଚାରୁଥିଲେ। ମୁଁ ଆଗରୁ ଅର୍ଗାନିକ୍ ୟୁଜ୍ କରୁଥିଲି।
କିନ୍ତୁ ଯେହେତୁ ଅର୍ଗାନିକ୍ ଏବେ ମୋତେ ଆକ୍ଚୁଆଲି ମୁଁ ଘରକୁ ପଳେଇ ଆସିଛି, ମୋତେ ମିଳିଲାନି, ତ ଏଇଟା ଗୋଟେ ସାମ୍ପୁ ମୋ ପାଖରେ ଆଭେଲେବଲ୍ ଥିଲା, ତ ଏଇଟା ବି ୟୁଜ୍ କରୁଛି। ମୁଁ ଡେସ୍କ୍ରିପସନରେ ଦେଇଦେବି ସାମ୍ପୁଟା କ'ଣ ଏବଂ କେଉଁଠୁ ଆଣିଛି କ'ଣ, ଏଇଟା ସବୁ ଏଠି ମାନେ ସବୁଠି ଆଭେଲେବଲ୍ ଅଛି। ତ ଆକୁ ଆପଣ ସବୁବେଳେ ସାମ୍ପୁ କେମିତି ଲଗାଉଥିବେ ମୁଁ ଜାଣିନି, ମୁଁ ଏମିତି ୟୁଜ୍ କରେ। ଟିକେ ପାଣି ଭିତରେ ତାକୁ ଡାଇରେକ୍ଟ ସାମ୍ପୁଟା ୟୁଜ୍ କରିବାଟା ମୋତେ ଠିକ୍ ଲାଗେନି, ତ ସେଥିପାଇଁ ମୁଁ ଏମିତି ୟୁଜ୍ କରେ। ବହୁତ ଜଣ ବି ଏମିତି ୟୁଜ୍ କରେ। ମୁଁ ଘରେ ଅଛି, ଯେତେବେଳେ ମୁଁ ଗାଁକୁ ଆସେ, ୱାସରୁମ୍ ଭିତରେ ମୁଁ ନ ସାମ୍ପୁ କରିକି ଏମିତି ପୁରା ମଟର ସୁଇଚ୍ ଅନ୍ କରିକି ପାଣି ପୁରା ଆସୁଥିବ, ପୁରା ବଢ଼ିଆ ଆରାମସେ ଏମିତି ଗାଧୋଇବାକୁ ମୋତେ ବହୁତ ପସନ୍ଦ ଆସେ। ଆଣ୍ଡ ସାମ୍ପୁ ପରେ ଟିକେ ଭେଲାର ଗୋଟେ ମାସ୍କ ଅଛି, ସେଟା ଟିକେ ୟୁଜ୍ କରେ, କିନ୍ତୁ ରେଗୁଲାର ୟୁଜ୍ କରେନି। କିନ୍ତୁ ଅର୍ଗାନିକର ସାମ୍ପୁଟା ମୁଁ ଆଗରୁ ୟୁଜ୍ କରୁଥିଲି।
बेबो मैं बेबो, दिल मेरा ले लो, दिल देने आई, ले लो जी ले लो। बेबो मैं बेबो, दिल मेरा ले लो, दिल देने आई, ले लो जी ले लो।
हे गोपाल कृष्ण करूं आरती तेरी, हे प्रियापति मैं करूं आरती तेरी, हे गोपाल कृष्ण करूं आरती तेरी।
ଇଏ ହେଉଛନ୍ତି ସୁଜାତା ଦିଦି। କ'ଣ କରୁଛ ସୁଜାତା ଦିଦି ଏତେ ଖରାରେ? ଆରେ ଜୋରେ କୁହ, ଶୁଣା ହବନି କାହାକୁ ନହେଲେ। ଏଇଟାରେ କ'ଣ ତିଆରି କରିବ?
ଚିଙ୍ଗୁଡ଼ି ପକେଇନା ରାନ୍ଧେ। ମୁଁ ତମକୁ ହେଲ୍ପ କରୁଛି ତ।
ମୋର ବେସିକ୍ ପ୍ରଡ଼କ୍ଟ ଗୁଡ଼ା କ'ଣ, ଯେଉଁଟାକି ମୁଁ ରେଗୁଲାରଲି ୟୁଜ୍ କରେ, ସେଇଟା ହେଉଛି, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ୟାର ଲିଙ୍କ୍, କ୍ଲିନିକ୍ର ଗୋଟେ ମଇଶ୍ଚରାଇଜର୍, ଆଉ ଗୋଟେ ଏଇଟା ଆମର ମଇଶ୍ଚରାଇଜର୍ ସ୍ପ୍ରେ, ଆଉ ଏଇଟା ହେଉଛି ଲିକ୍ୱିଡ଼ ମଇଶ୍ଚରାଇଜର୍। ଆଣ୍ଡ ଏଇ ପରଫ୍ୟୁମ୍ ମୋତେ ବହୁତ ହି ପସନ୍ଦ। And last but not the least, Too Facedର ଏଇଟା ଆପଣ ବାହାରକୁ ବି ଗଲେ ୟୁଜ୍ କରିପାରିବେ। ମୁଁ ବି ଟିକେ ଷ୍ଟାଇଲ୍ ମାରିକି ଘରେ ଗାଧେଇ ସାରିକି ଟିକେ ୟୁଜ୍ କରିଦିଏ। ତ ଏଇ ଚାରୋଟି ପ୍ରଡ଼କ୍ଟ ବିନା ମୁଁ ଟିକେ ଟିକେ ଅଧୁରା। ଚେଷ୍ଟା କରେ ସବୁବେଳେ ଏଇଟା ରଖିବା ପାଇଁ ପାଖରେ।
Better start this right. I'm losing it, I can't control this must be love. Love. Come on, boy, move that body.
ଏବେ ଚାଲନ୍ତୁ ଟିକେ ଆମ ରାବିଟ୍କୁ ହଇରାଣ କରିବା, ମାନେ ହ୍ୟାଲୋ।
Wow, so tasty. ଏଇଟା କେମିତି ତିଆରି ହେଇଛି ପୁରା ଆମକୁ ବତେଇବେ ଆଉ ଗୋଟେ ଦିନ ପୁରା ପ୍ରପରଲି ସୁଜାତା ଦିଦି। ଆଉ ମୁଁ ଆଜି ଶିଖିଯାଇଛି ତାଙ୍କ ପାଖରୁ ହାଫ୍, ଆଉ ହାଫ୍ ଶିଖିବି। ହାଇ ଏଭ୍ରିୱାନ୍, ଏତେ ଥକିଗଲିଣି ମୁଁ, ବହୁତ ଖରା ହେଉଥିଲା, ସେଥିପାଇଁ ଏବେ ଟିକେ ମୁଁ ଛିଡ଼ା ହେଇ ପଡ଼ିଛି। କ'ଣ ପାଇଁ ନା ରିଲ୍ସ ବନଉଥିଲି ଛାତ ଉପରେ, ବହୁତ ଗରମ ହେଉଛି। ଆଉ ଏବେ ଆପଣ ତ ଜାଣିଛନ୍ତି, ଟିକେ ଏମିତି ନାଚ ଗୀତ ନହେଲେ, ମଜା ନହେଲେ ବିଲକୁଲ ଭଲ ଲାଗେନି। ସୋ ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି କି ଦିଦି ଫୁଲେଇ ହେଉଛନ୍ତି କି ଷ୍ଟାଇଲ୍ ମାରୁଛନ୍ତି, ଷ୍ଟାଇଲ୍ ମାରିବା ଫୁଲେଇ ହେବା କିଛି ଖରାପ କଥା ନୁହେଁ। ବେଳେବେଳେ ଷ୍ଟାଇଲ୍ ମାରିବା ଫୁଲେଇ ହେବା ବି ଦରକାର, ବୁଝିଲେ? ମାମାଙ୍କୁ ସେତେବେଳେ ମୁଁ ଚେଷ୍ଟା କଲିଣି ମୋ ଭିଡ଼ିଓରେ ଆଣିବା ପାଇଁ, ମୋତେ ଲାଗୁନି ଏଇ ଭିଡ଼ିଓରେ ସେ ଆସିବେ। କ'ଣ ପାଇଁ ନା ତାଙ୍କର ଆଜି ବହୁତ କାମ ଅଛି, ଘର ପୁରା କ୍ଲିନ୍ କରୁଛନ୍ତି, କେତେ କ'ଣ ସବୁ ମାନେ ଧୋଉଛନ୍ତି, କ୍ଲିନ୍ କରୁଛନ୍ତି, ସରୁନି ତାଙ୍କର। ତ ମୋତେ ଲାଗୁନି ତାଙ୍କୁ ଆଜି ଭିଡ଼ିଓରେ ଆଣିପାରିବି, ବଟ୍ ଡେଫିନେଟଲି ମୋର ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ଆଣିବି। ତ ମୁଁ ଟିକେ ଆଜି ଥକି ଯାଇଥିଲି ଭିଡ଼ିଓ ବନେଇକି, ସେଥିପାଇଁ ମୁଁ ଟିକେ ଏସି ଅନ୍ କରିକି ଟିକେ ଫ୍ୟାନ୍ ଦେଇକି, ଏତେ ଗରମ ଲାଗୁଛି ଆକ୍ଚୁଆଲି, ମୁଁ ଇରିଟେଟ୍ ହେଇଗଲିଣି। ଆଉ ନେକ୍ସଟ
ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ ମୋହୁଚ।
ହେ ସଞ୍ଜରୁ ସକାଳ ସଜେଇ ହେଇକି ବିଦେଶ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଏ ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ତାକୁ ମୁଁ ଦେଇଥିଲି ଟିକେ ହୋମୱାର୍କ କରିବା ପାଇଁ, ଏବେ କରୁଛନ୍ତି ସାର୍। କ'ଣ ଚାଲିଛି? ଟିକେ ଟିକେ ହ୍ୟାଲୋ କହିଦେଲ।
ଇଭିନିଂରେ ତାର ଟିକେ ଚାଲିଛି ପାଠପଢ଼ା।
ଚାଲିଛି।
10th exam ଦବଟି ତମେ ଏ ବର୍ଷ?
ହଁ, ଦିଆହବ।
ଲକଡାଉନ୍ ତ ହେଇଗଲା, ପିଲାମାନେ ସବୁ ଘରେ ରହିଲେ, ଅନଲାଇନ୍ କ୍ଲାସ୍। ମୁଁ ଟିକେ ଟିକେ ତାକୁ ଗାଇଡ଼ କରିଦେଉଛି। ଗାଇଡ଼ କଲେ ବି ସିଏ କହୁଛି, ନାଇଁ ତୁ ମୋତେ ଗାଇଡ଼ କରନି, ମୁଁ ସାର୍ ଆମକୁ ଟ୍ୟୁସନ୍ କରୁଛନ୍ତି ଅନଲାଇନ୍ରେ, ମୁଁ ସେସବୁ ଦେଖିକି କରିବି, ତୁ ମୋତେ ଆଉ ପାଠ ପଢ଼ାନି। ସେ ଏମିତି କହିଦେଉଛି ମୋତେ। ତଥାପି ମୁଁ ଟିକେ ମଝିରେ ମଝିରେ ପଳେଇ ଆସୁଛି ଦେଖିବା ପାଇଁ ଠିକ୍ଠାକ୍ କରୁଛି କି ନାହିଁ। କ'ଣ ସୁନନ୍ଦନ ସାର୍?
ହଁ, କୁହ କୁହ।
ସେ ମୋତେ ପୁରା ଇଗ୍ନୋର କରୁଛି।
ଡେଫିନେଟଲି ମୁଁ ଟିକେ ପ୍ରୟାସ କଲି ଆପଣମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆହୁରି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଯେ ମୁଁ ଦିନରେ ଆଉ କ'ଣ କ'ଣ ସବୁ କରେ। ଯେତେବେଳେ ସୁଟିଂ ଥାଏ ସେତେବେଳେ ସୁଟିଂ ସେଟ୍ରେ ବି ମୁଁ ଭିଡ଼ିଓସ୍ ବନାଇବାକୁ ଚେଷ୍ଟା କରିବି। ଏବଂ ଆଜିର ଭିଡ଼ିଓରେ ମାମା ପାପା ଏମାନଙ୍କୁ ମୁଁ ଆଣିପାରିନି, ତ ଡେଫିନେଟଲି ନେକ୍ସଟ ଭିଡ଼ିଓରେ ଆଣିବି। ତାଙ୍କର ଆଜି ବହୁତ କାମ ଥିଲା, ଘର କ୍ଲିନିଂ ଥିଲା, ସବୁ ଯାହା ସବୁ କରୁଥିଲେ। ତ ଚେଷ୍ଟା କଲି କି ଟିକେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବହୁତ ଜଣ ମେସେଜ୍ କରିଥିଲେ, ତ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓସ୍ ମୁଁ ବନେଇବାକୁ ଚେଷ୍ଟା କରିବି ଆଉ କରିବି ଡେଫିନେଟଲି। ତ thank you so much. କିନ୍ତୁ ମୋର ଫର୍ଷ୍ଟ ଭିଡ଼ିଓଟି ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିନି। ମୁଁ ଚେଷ୍ଟା କରୁଛି ଯେ ଏଫର୍ଟ ଦେବି। ଆଣ୍ଡ ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି କି ସ୍କିନ୍ କେୟାର ଉପରେ ହେଲା କିମ୍ବା ହେୟାର କେୟାର ଉପରେ ଆଉ ଭ୍ଲଗ୍ ସବୁ ନୂଆ ନୂଆ ବନେଇବା ପାଇଁ। ମୁଁ ପୁରା ସତ ସବୁବେଳେ କୁହେ ଯେ ସ୍କିନ୍ କେୟାର ସେମିତି ସ୍ପେଶିଆଲି ତ ମୁଁ କିଛି କରେନି, ଯେମିତିକି ଫେସିଆଲ୍ ହେଲା ଏସବୁ ମୁଁ କରେନି। ଘରୋଇ ପ୍ରଡ଼କ୍ଟ କେତେବେଳେ କ'ଣ ୟୁଜ୍ କରେ। ତ ଆଗକୁ ସେଇ ଭିଡ଼ିଓ ମାଧ୍ୟମରେ ବି ଆହୁରି ମୁଁ ଦେଖେଇବି ଯଦି ମୁଁ କେବେ କିଛି ୟୁଜ୍ କରୁଛି। Thank you so much for all your love. ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ କେବେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ଟି ନିଶ୍ଚୟ କରିବେ ଆଣ୍ଡ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।